ଆଇଫୋନ୍ଟା ମଧୁବାବୁଙ୍କର ଚଏସ୍ ହେଲା, ଆଇଫୋନ୍ 12। ଦାମ ଦେଖନ୍ତୁ କେତେ, 70,000। ମଧୁବାବୁ, କ'ଣ ତୁମେ ଆଇଫୋନ୍ ଧରିବ ତ 70,000 ଦେଇକି? ହଉ ହଉ, ଦେଖା। हाय दोस्तों, गुड मॉर्निंग, जय जगन्नाथ। मैं कुणाल स्वागत करता हूँ आप सभी को और एक न्यू फ्रेश वीडियो में। तो अभी हमको जाना है एक न्यू फोन लेने के लिए। तो किधर जाना है, आप सभी को वीडियो में सब कुछ आगे जाकर पता चलेगा। तो चलिए, आज का ब्लॉग को शुरू करते हैं। ଏଇ ଭାଇ, ମୋକେ ବି ନେଇକି ଯାଅ, ଖାଲି ଆକ୍ତରା ପଳେଇଗଲେ ହବ। ଚାଲ ଚାଲ, ରେଡ଼ି, ବସିଗଲି। ତ କିସ ଫୋନ୍ ଆଇବ କୁହ ମଧୁବାବୁ?
ଚଲ ଦେଖିବା। ମୋର ତ ୱାନ୍ ପ୍ଲସ୍ ପସନ୍ଦ।
ୱାନ୍ ପ୍ଲସ୍ ପସନ୍ଦ ହେଉଛି ନା? ହଉ, ଦେଖିବା କିସ ଫୋନ୍ ଆଣା ହେଉଛି, ଦେଖିବା। ଆଉ ତ ଏମିତି ତ କିଛି ଆମର ପ୍ଲାନ୍ ନଥିଲା ଫୋନ୍ ନେବାର। ଏବେ ଆଜି ମଧୁବାବୁ ସକାଳୁ ସକାଳୁ କହିଲେ ଯେ ଗୋଟେ କୁନା ଭାଇ ନୂଆ ଫୋନ୍ ନେବା। ତ କିସ ଫୋନ୍ ନେବା ବର୍ତ୍ତମାନ ବି ଆମେ ସିଓର ନାହିଁ। ତ ହୁଏତ ଆମେ ଆଜି ଆଇଫୋନ୍ ବି ନେଇପାରେ। ତ ଚାଲନ୍ତୁ ଦୋକାନକୁ, ଦେଖିବା କେଉଁ ଫୋନ୍ଟା ଟିକେ ଶସ୍ତାରେ ମିଳୁଛି, 50,000 ଟଙ୍କା ଭିତରେ ଆମର ରେଞ୍ଜ। ତ ଦେଖାଯାଉ କ'ଣ ଆମେ ଆଜି ଫୋନ୍ ଆଣୁଛେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ। ଏ ରାସ୍ତାଟା ସିଧା ଯାଇଛି ଆମର ଟାଉନକୁ ହେଲା, ଆଉ ଏଇଟା ଯାଇଛି ଆମର ଗାଁକୁ ଏ ରାସ୍ତାଟା। ତ ସିପନ ଆସୁଛି, ଦେଖୁଥିବେ, ସିପନ ଆଉ ମୋ ଭାଇ ମଧୁବାବୁ। ତ ଫାଇନାଲି ଡିସ୍କସନ୍ କିସ ହେଲା ଯେ ଆମେ ମୋବାଇଲ ଆଣିତେ ଯିବୁ ଏଠୁ ବାରିପଦା। ତ ଚାଲନ୍ତୁ ଯିବା।
Visions of you, breathe you. Tonight.
ସେଇ ବଡ଼ ସାମ୍ନା ଦୋକାନଟା କହୁଛ, ସେଠି ଛିଡ଼ା ହେଇଥିବ ବୋଧେ ନା? ରହିଗଲ ଯେ, କୋଉଟାକୁ ଯିବା, କୋଉ ଦୋକାନଟା ଯିବା?
ମୋ ନାମ ଆଉ ତାଙ୍କ ନାମ ବିନା ଫୋନ୍ ନମ୍ବର।
ଆଇଫୋନ୍ଟା ମଧୁବାବୁଙ୍କର ଚଏସ୍ ହେଲା, ଆଇଫୋନ୍ 12। ଦାମ ଦେଖନ୍ତୁ କେତେ, 70,000। ଆରେ ଜାଗା ମଧୁବାବୁ, କ'ଣ ତୁମେ ଆଇଫୋନ୍ ଧରିବ ତ 70,000 ଦେଇକି? ହଉ ହଉ, ଦେଖାଯାଉ। ବାଜାଜ କାର୍ଡ଼ରେ ଆମର ବର୍ତ୍ତମାନ କରିବାର ଅଛି। ସିପନ ସାର୍ଟିଫିକେଟ୍ ନାହିଁ। ଏଲଜିର 2 ଲକ୍ଷ ଟଙ୍କା ଦାମ। ନମସ୍ତେ। ଫୋନ୍ ବୁକିଂ ହେଇପାରୁନାହିଁ, ଲିମିଟ୍ ସେତିକି ହେଉନି। 50,000 ଟଙ୍କା ଭିତରେ ଆମର ଲିମିଟ୍ ଅଛି। ଫୋନ୍ ଗୁଡ଼ାକ ପ୍ରାଇସ୍ ହେଉଛି 70,000।
ପିନ୍ ଅଛି ହେଲା।
ଗ୍ଲାସ୍।
ଗ୍ଲାସ୍ ତାର ସ୍କ୍ରିନ୍ ଗାର୍ଡ ଲାଗିଛି, ଗ୍ଲାସ୍ ଯୋଉ ଲଗେଇବ ସେଟା। ଏଟା ବ୍ଲାକ୍।
ଗ୍ଲାସ୍ ଲଗେଇ।
ଏଟା ବିଲ୍ଟା ହେଲା। ତା ତଳେ ଚାର୍ଜର ଇଏ ଡାଟା କେବୁଲ ହେଲା। ଗ୍ଲାସ୍ ଦେଖି ଦେଇଛି, ଗ୍ଲାସ୍।
ଭିଡ଼ିଓଟା ଅନ୍ କର, ଭିଡ଼ିଓ କ୍ୟାମେରାଟା ଦେଖ। ସେଟା ନୁହଁ, ରହ ଟିକେ, ଭିଡ଼ିଓଟାକୁ ଅନ୍ କର। ଫୁଲ୍ ଡିସପ୍ଲେ ଆଇବ ନା।
ସେଟିଂ করতে ହେବ, ଆସ୍ପେକ୍ଟ ରେସିଓଟା ଫୁଲ୍ করতে ହେବ, ଯାଇକି ଫୁଲ୍ ହେଇଯିବ।
ଏଗୋଟେ ମାର।
ଭିଡ଼ିଓ ମାରି।
ହୁଁ।
ପକ୍ଷୀ ଉଡୁଛୁ।
ପକ୍ଷୀ ଉଡ଼ୁଛି ପୁରା।
କୁଆଡ଼େ ବସ, ଆମେ ଇଏ କରି ଆସେ, ବୁଝିପାରିଲ?
ଦେଖେଇବନି।
ଇଏ କରି ଆସେ।
ଗ୍ଲାସ୍ ଲଗେଇ ଦେ। ଫୋନ୍ରେ କିଛି ମିଳିଲାନି, ଖାଲି ଚାର୍ଜରଟା ମିଳିଲା।
ଷ୍ଟିକର ଖଣ୍ଡେ ଦେଇଛି।
ହୁଁ, ଷ୍ଟିକର ବି ଦେଇଛି ଗୋଟେ।
ଦଉଛୁ।
ଏ ଚାର୍ଜର ପିନ୍, ସି ଟାଇପ୍ର ଚାର୍ଜର।
ଖୋଲିଛି ଆଉ ସେଇଟା ବଡ଼ କଥା।
ବ୍ୟାଗ୍ ଗୋଟେ ଦେବନି?
ବ୍ୟାଗରେ ମଟନ୍ ବି ଆଣିବ 5 କିଲୋ, ଛିଡ଼ିବନି।
ହଁ, ବ୍ୟାଗ୍ ଛିଡ଼ୁନାହିଁ, ବ୍ୟାଗ୍ଟା। ତ ଫାଇନାଲି ଆମର ଫୋନ୍ କିଣା ବର୍ତ୍ତମାନ ସରିଯାଇଛି। ତ ଯେଉଁ ନୂଆ ଫୋନ୍ଟି ଆମେ କିଣିଲି, ସେଇ ଫୋନ୍ରେ ଏଇ ଭିଡ଼ିଓଟି ସୁଟିଂ ହେଉଛି। ତ ଭିଡ଼ିଓ କ୍ୱାଲିଟି କୋଉ ଭଳିଆ ଅଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ହଁ, ଏବଂ ମୋବାଇଲ ହାଉସ୍କୁ ଆସନ୍ତୁ।
ମୋବାଇଲ ହାଉସ୍କୁ ଏବଂ ଆସନ୍ତୁ।
ଆମ ଦୋକାନ ମୋବାଇଲ ହାଉସ୍, ନେପାଳୀ ପଡ଼ିଆ ସାମ୍ନା, ବାରିପଦା।
ବାରିପଦା। ତ ଫୋନ୍ଟା ଆମର ପଡ଼ିଗଲା 30,000 ଟଙ୍କା, ୱାନ୍ ପ୍ଲସ୍ ନର୍ଡ 2T phone. ତ ଇଏ ହେଉଛି ଆମର ବାରିପଦା ସହର। ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ଆମର ଛୋଟ ମାର୍କେଟ, ବେଶୀ ବଡ଼ ସହର ନୁହଁ ଏଇଟା କିନ୍ତୁ ଆମ ମୟୂରଭଞ୍ଜର ବଡ଼ ସହର। ଆଉ ଏଠି ତ ମାଂସ ମୁଢ଼ି ଫେମସ୍, ଆଉ ଯିଏ ଯେବେ ଆଇବ ଖାଇକି ନିଶ୍ଚିତ ଯିବ।
ଗରମା ଗରମ ଅଛି, ଏକ ନମ୍ବର ନେବେ।
ଆମେ କିନ୍ତୁ ଆଜି ହେଲମେଟ୍ ନେଇକି ଆସିଛୁ, ହେଲମେଟ୍ ଅଛି, ଆମେ ପିନ୍ଧିନାହୁଁ। ତ ଆଜି ମାର୍କେଟ ଉପରେ ଯାଉଛୁ।
Breathe you.
ଥଣ୍ଡା ବି ବହୁତ ଜୋର ଲାଗୁଛି।
ମୟୂରଭଞ୍ଜ ବହୁତ ବହୁତ ଥଣ୍ଡା ବି ପଡ଼ୁଛି। ତ ବାଇ ବାଇ ବାରିପଦା ସହର, ଆମେ ଚାଲିଲୁ ବାରିପଦାରୁ ଡାଇରେକ୍ଟ ଆମ ଘରକୁ। ଇଏ ହେଉଛି ଆମ ବାରିପଦା ମୁର୍ଗାବାଡ଼ି ଗୁଲେଇ। ତ ମୁଁ ଏଠି ରୁହେନି ନା, ସେଇ ପାଇଁ ନାଁ ଗୁଡ଼ା ବି ସବୁ ଭୁଲି ଖାଇଗଲି।